ଗଞ୍ଜାମରେ ନବବଧୂକୁ ନିର୍ଯାତନା। ଯୌତୁକ ନିର୍ଯାତନା ଆଣିଲେ ପୀଡ଼ିତାଙ୍କ ପରିବାର। ଆଖିରେ ପଟି ଓ ଗୋଡ଼ରେ ଦଉଡ଼ି, ଧାନ ଡୋଲିରେ ଫୋପାଡ଼ି ଦେଲେ ଶାଶୁଘର ଲୋକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ମଙ୍ଗରାଜପୁର ଡାଙ୍ଗିସାହିରେ ନବବଧୂକୁ ନିର୍ଯାତନା। ଫିଲ୍ମି ଷ୍ଟାଇଲରେ ରଚିଥିଲେ ଏହି ପ୍ଲଟ୍। ଅଧରାତିରେ ନବବଧୂ ଝିଲ୍ଲି ଉଠିଥିବା ବେଳେ ପଛପଟୁ କେହି ଆସି ଆଖିରେ ବାନ୍ଧିଦେଲା ପଟି, ଶୁଙ୍ଘାଇ ଦେଲା କିଛି। ଏହାପରେ କ'ଣ ହେଲା ସେ ଜାଣନ୍ତି ନାହିଁ। କିନ୍ତୁ ସାରା ରାତି ଘର ବାହାରେ ଏହି ଧାନ ଡୋଲିରେ ଏଭଳି ପଡ଼ି ରହିଥିଲେ ଝିଲି। ବୋହୂଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଧାନ ଡୋଲିରୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ବାଥରୁମ୍ ଉଠି ବାହାରକୁ ଆସିଲି, ପଛଆଡ଼ୁ ମୋତେ କଭର କରିଦେଇଛନ୍ତି, ଆଖି ଦୁଇଟା ବାନ୍ଧିଦେଲେ, ପାଟିଆଡ଼ୁ କ'ଣ ଶୁଙ୍ଘେଇଲେ କି କ'ଣ ଜାଣେ, ମୁଁ କାହାକୁ ଦେଖିନି, ଆଖି ଦୁଇଟା ବାନ୍ଧି ଦେଇଛନ୍ତି। ଶାଶୁ ହେଇଥିବ, ଶାଶୁ ହେଇଥିବ, ଶ୍ୱଶୁର ହେଇଥିବ, କିଏ ହେଲେ କଥାବାର୍ତ୍ତା ହେଉନଥିଲେ ମୋ ସାଙ୍ଗରେ, କୁକୁର ଭଳିଆ ବ୍ୟବହାର କରୁଥିଲେ ମୋତେ, କଥା ବଦଳରେ ଖାଲି ଟର୍ଚର କରୁଥିଲେ।
ଫେବୃଆରୀ ମାସରେ ମଙ୍ଗରାଜପୁର ଡାଙ୍ଗିସାହିର ଜିତୁ ଆରୁଖକୁ ବିବାହ କରିଥିଲେ ଝିଲି। ବିବାହର 3 ଦିନ ନ ପୂରୁଣୁ ନିର୍ଯାତନା ଆରମ୍ଭ ହୋଇଯାଇଥିବା ଅଭିଯୋଗ ହୋଇଛି। ଆଜି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି।
ପିଲାକୁ ପୁରା ମା ଦେଇଥିଲେ ଦଉଡ଼ି ବାନ୍ଧିକିରି, ପାଟିରେ କନା ଚୁଟା ଦେଇକିରି, ଗୋଡ଼ ହାତ ଜୁଳିକିରି, ତୋ ଝିଅ କୁଆଡ଼େ ପଳେଇଛି ବୋଲି କହିଲେ। ମୁଁ କହିଲି ତମ ଘରକୁ ଯାହା ହେଲେ ଗଲେକିରି ମୁଁ ଯାହା ଖବର ପାଇ। ଦେଖିଲା ମୋ ପିଲାକୁ ପଡ଼ିଶା ଘରେ ମାରିକିରି ପକେଇ ଦେଇଛନ୍ତି। ପଡ଼ିଶା ଘର ଲୋକ ଯେମିତି ମୁଁ ଗଲି, ଦାଣ୍ଡରୁ ନେଇଗଲେ, ସେଇଠି ପିଲାକୁ ମାରିକି ପକେଇଛନ୍ତି। ତୋ ପିଲାକୁ ଦେଖେ।
ତୋ ବୋପାରକୁ ଯା ହାରି, ଇଏ ହାରି, ଏମିତି ଆଣେ ସେ ଆଣେ, ଫାଷ୍ଟରୁ ଟଚଅପ୍ କରି ଆସୁଛନ୍ତି। ଏବେ ଯିବାର ଗୋଟେ 10 ଦିନ ହେବ ସେ ଶାଶୁଘରକୁ କି 15 ଦିନ ହେବ। ଜୋଇଁ ପୁଅ ଥିଲା, କିଛି ହଇରାଣ କରୁନଥିଲେ। ସେ ଜୋଇଁ ପୁଅ ଗଲା ପରେ ପରେ ତାକୁ 4 ଦିନ ହେଇଛି ଆଜି ବାଡ଼ାପିଟା କରିକି ଜୋତାରେ ବାନ୍ଧିକିରି, ଲୁଗାରେ ବାନ୍ଧିକି, ମୁହଁ ବାନ୍ଧିକିରି ସେ ଗୋଟେ ଡୋଲି ଭିତରେ ତାକୁ ନେଇକି ପକେଇଥିଲେ ରାତି ସାରା।
ଯୌତୁକ ନିର୍ଯାତନା ନେଇ ଶାଶୁ, ଶ୍ୱଶୁର ଓ ନଣଦେଇଙ୍କ ନାଁରେ ବୁଗୁଡ଼ା ଥାନାରେ ଏତଲା ହୋଇଛି। ଶାଶୁ ଶ୍ୱଶୁରଙ୍କୁ ଅଧିକ ପଚରା ଉଚରା କରୁଛି ପୋଲିସ। ନିର୍ଯାତନା ଅଭିଯୋଗରେ କେତେ ସତ୍ୟତା ରହିଛି ତାର ଖୋଲତାଡ଼ କରୁଛି ପୋଲିସ।
ଏଇଆ ତ କିଛି ତଦନ୍ତ ଚାଲିଛି। ତାର ଶାଶୁ ଶ୍ୱଶୁରକୁ ଦୋଷ ନାଁରେ ଦେଇଛନ୍ତି। ଆମେ ତାଙ୍କୁ ଆଣିକି ପଚରା ଉଚରା କରୁଛୁ, କଣ ହେଇଛି ଜଣା ପଡିନି। ଘଟଣା ତ ପଚରା ଉଚରା ଚାଲିଛି, କିଛି ଜଣା ପଡୁନି। ଲେଖିଛନ୍ତି ଯୌତୁକ ଅଧିକା ମାଗୁଥିଲେ, ଏ ରାଗରେ କରିଦେଇଛନ୍ତି, ବାନ୍ଧିକିରି ପକେଇ ଦେଇଛନ୍ତି ବୋଲି ତାର ବାପା ଆଲିଗେସନ କରୁଛି, ସେ ଝିଅର ବାପା।
ସେପଟେ ଏହି ଘଟଣା ପରେ ହାଇଦ୍ରାବାଦରେ ରହୁଥିବା ସ୍ୱାମୀ ଏବେ ଘରକୁ ଫେରୁଛନ୍ତି। ଆସ୍କାରୁ ନରେନ୍ଦ୍ର ସାହୁ, ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।